ହସ, ଯୋଉ ହସ ଅନେକଙ୍କୁ ଫସେଇଛି ଆଜ୍ଞା, 5.5 କୋଟି ଲୋକଙ୍କୁ ଆଜ୍ଞା ଝୁମେଇଛି, ହସେଇଛି ଏବଂ ଆଖିରେ ଲୁହ ମଧ୍ୟ ଦେଇଛି। ଭାଇଙ୍କ ହାତକୁ ବର୍ତ୍ତମାନ ମାଇକ୍ରୋଫୋନ ଦେବା।
ଇଏ ପାଗଳ ମତେ ଭାବିଛି ବୋଧେ ମୁଁ କୁଆଡ଼େ ବାହାରୁ ଆସିଛି। ମୋ ଗାଁ, ମୋ ମା ଆଗରେ ଯେଉଁମାନେ ଅଛନ୍ତି, କିଏ ସାନ ବୋଉ, କିଏ ବଡ଼ ବୋଉ, କିଏ ଦାଦା, କିଏ ବଡ଼ ବାପା, କିଏ ପୁତୁରା, କିଏ ଝିଆରୀ, ଆ ଭିତରେ ନାତି ନାତୁଣୀ ବି ଆମେ ସବୁ ଦେଖି ସାରିଲୁଣୁ। ଆଉ ଏଠି ଯେଉଁମାନେ ସମସ୍ତେ ଅଛନ୍ତି, କିଏ ସାଙ୍ଗ, ସମସ୍ତଙ୍କୁ ରଜର ଶୁଭେଚ୍ଛା। ଆଶା କରେ ସମସ୍ତେ ରଜକୁ ଭଲରେ ପାଳନ୍ତୁ, ସୁଖରେ ପାଳନ୍ତୁ। ଆଉ ରଜ କାହିଁକି ପାଳନ ହୁଏ ତାର ମହତ୍ତ୍ୱ ମଧ୍ୟ ବୁଝନ୍ତୁ। ଆଗେ ଜିଲନ ପାଇଁ ଗୋଟେ ଜୋର ଜବରଦସ୍ତ କରତାଳି ଦେଲା। ମୋତେ ଅନେକ ସମୟରେ ଗର୍ବ ଅନୁଭବ ହୁଏ, ମୁଁ ଜୀବନରେ ଆଉ କିଛି କରେ କି ନ କରେ, ଜିଲନ ଭଳିଆ ଗୋଟେ ପିଲାକୁ ତିଆରି କରିଛି। ମୁଁ ନଥିଲେ ବି ଯିଏ ସବୁତକ କାମ ଚଳେଇ ନେଉଛି। ନହେଲେ ଗୋଟେ ସମୟ ନହେଲେ ଇଏ ବୁଢ଼ା ବୟସରେ ମୋତେ ଆସି ଏଠି ଗର୍ଜିବାକୁ ପଡ଼ିଥାନ୍ତା। ଇଏ ସିନା ଏଠି ଅଛି ବୋଲି ମୁଁ ଆଉ କେଉଁ ପ୍ରୋଗ୍ରାମ ସାରିକି ଏଠିକି ଆସିପାରୁଛି। ଆଉ ସମସ୍ତଙ୍କ ପାଖରେ କୃତଜ୍ଞ। ତମମାନେ ସମସ୍ତେ ନାଚ ଦେଖିବାକୁ, ଗୀତ ଦେଖିବାକୁ ଅପେକ୍ଷା କରିଥିବ, କାହା ସମୟ ନଷ୍ଟ କରୁନି। କିନ୍ତୁ ରଜ କାହିଁକି ପାଳନ ହୁଏ ଏକଥା ଅନେକ ଲୋକ ଜାଣିନାହାନ୍ତି। ସମସ୍ତେ ଭାବନ୍ତି ରଜ ମାନେ ପାନ ଖାଇବା। ବୁନୁ କୁଆଡ଼େ ଗଲା? ବୁନୁ ମଲ୍ଲ, ସଂଗ୍ରାମ ମଲ୍ଲକୁ ଗୋଟେ ଜୋର ଜବରଦସ୍ତ କରତାଳି ସହିତ ମଞ୍ଚକୁ ଡାକିବା। ସଂଗ୍ରାମ ମଲ୍ଲ, କ୍ଲବର ସମ୍ପାଦକ ସଂଗ୍ରାମ ମଲ୍ଲଙ୍କୁ ଡାକିବା ଏ ମଞ୍ଚକୁ। ଗୋଟେ ଜୋର ଜବରଦସ୍ତ କରତାଳି ସହିତ ଡାକିବା। ଗୋଟେ ଜୋର ଜବରଦସ୍ତ କରତାଳି। ଗୋଟେ କାମ କରନ୍ତୁ, ଯେଉଁମାନଙ୍କର ଦୁଇଟା ହାତ ଅଛି ଦି ହାତରେ ତାଳି ମାରନ୍ତୁ, ଯେଉଁମାନଙ୍କର ଗୋଟେ ହାତ ଅଛି ଏମିତି ହଲାନ୍ତୁ, ଆଉ ଯେଉଁମାନଙ୍କର ଆଦୌ ହାତ ନାହିଁ ତାଳି ମାରନ୍ତୁନୁ, ନିବାସ ପାଖରେ ବିକଳାଙ୍ଗ ଭତ୍ତା ପାଇଁ ଆପ୍ଲାଏ କରନ୍ତୁ। ଗୋଟେ ଜୋର ଜବରଦସ୍ତ କରତାଳି ଆଶା କରିବ। ରଜ କାହିଁକି ପାଳନ ହୁଏ ପିଲା କିଏ ଜାଣିଛ? କିଏ ଜାଣିଛ? ରଜ ମାନେ ଖାଲି କ'ଣ ନୂଆ ଜାମା ପିନ୍ଧିବା, ମେହେନ୍ଦି କରିବା, ରଜ ପାନ ଖାଇବା? ନା। ରଜର କାରଣ ହେଲା, ଦିନେ ମା ବସୁମତୀ ସ୍ୱର୍ଗରେ ରୁଷିଗଲେ। ବ୍ରହ୍ମା ଚିନ୍ତାରେ ପଡ଼ିଗଲେ, ବିଷ୍ଣୁ ଚିନ୍ତାରେ ପଡ଼ିଗଲେ, ମହେଶ୍ୱର ଚିନ୍ତାରେ ପଡ଼ିଗଲେ। ଯେଉଁ ବସୁମତୀ ଲକ୍ଷ ଲକ୍ଷ ଲୋକଙ୍କୁ, 56 କୋଟି ଜୀବଜନ୍ତୁଙ୍କୁ ଧାରଣ କରୁଛି, ସେଇ ବସୁମତୀ ଯଦି ରୁଷିବ କ'ଣ ହବ? ଯେଉଁ ବସୁମତୀ ଫସଲ ଫଳଉଛି ବୋଲି ଆମେ ଖାଇକି ବଞ୍ଚିଛେ, ଯେଉଁ ବସୁମତୀ ଉପରେ ଆମେ ଘର କରିଛେ, ଯେଉଁ ବସୁମତୀ ଉପରେ ଆମେ ବାଟ ଚାଲୁଛେ, ଯଦି ସେ ବସୁମତୀ ରୁଷିଯିବ ପୃଥିବୀ ଶେଷ ହେଇଯିବ। ବିଷ୍ଣୁ ତାଙ୍କୁ କାରଣ ପଚାରିଲେ, ବସୁମତୀ ତମେ କାହିଁକି ରୁଷୁଛ? ବସୁମତୀ କହିଲେ, ମୁଁ ଗୋଟେ କଥା କହିବି। ନା କ'ଣ? ନା ଗଣେଶ ବିଦ୍ୟାର ଦେବତା, ତାଙ୍କ ପାଇଁ ଗଣେଶ ପୂଜା ଅଛି? ନା ହଁ ଅଛି। ନା ସରସ୍ୱତୀ ବିଦ୍ୟାର ଦେବତା, ତାଙ୍କ ପାଇଁ ସରସ୍ୱତୀ ପୂଜା ଅଛି? ନା ହଁ ଅଛି। ନା ଲକ୍ଷ୍ମୀଙ୍କ ପାଇଁ ଲକ୍ଷ୍ମୀ ପୂଜା ଅଛି? ନା ହଁ ଅଛି। ନା ବିଶ୍ୱକର୍ମାଙ୍କ ପାଇଁ ବିଶ୍ୱକର୍ମା ପୂଜା ଅଛି? ନା ହଁ ଅଛି। ନା ମୁଁ କ'ଣ କାହାର ବାଟି କିଆରି କାଟି ଖାଇ ଦେଇଥିଲି? ସାରା ଜଗତକୁ ମୁଁ ବୁହାଇବି, ମୋ ପାଇଁ କୌଣସି ପର୍ବ ନାହିଁ? ବ୍ରହ୍ମା କହିଲେ, ମା ବସୁମତୀ ଭୁଲ ହେଇଗଲା, ତମ ଉପରେ ସବୁ ପର୍ବ ପାଳନ ହେଉଛି, ତମର କୌଣସି ପର୍ବ ନାହିଁ। ମା ତମ ପାଇଁ ମୁଁ ଗୋଟାଏ ଦିନ ପର୍ବ ଦେଲି, ଯା ଖୁସି ହୁଅ। ବିଷ୍ଣୁ କହିଲେ, ତମେ କ'ଣ ଗୋଟିଏ ଦିନ ଦେଲ, ମୁଁ କ'ଣ କିଛି ଦେବିନି? ବିଷ୍ଣୁ କହିଲେ, ମୁଁ ଦେଲି ଗୋଟିଏ ଦିନ। ମହେଶ୍ୱର କହିଲେ, ମୁଁ ବି ଦେଲି ଗୋଟେ ଦିନ। ଆମେ ତିନି ଦେବତା 3 ଦିନ ପାଇଁ ବସୁମତୀକୁ ଦେଲୁ। ଏ ପର୍ବ କେବେ ପାଳନ ହବ? ବସୁମତୀ ସୃଷ୍ଟି ହେଲା, ପୃଥିବୀ ସୃଷ୍ଟି ହେଲା ଚୈତ୍ର ଶୁକ୍ଳ ପ୍ରତିପଦା ଦିନ, ମନେ ରଖିବ। ପୃଥିବୀର ଜାତକ ତିଆରି ହେଲା ଅକ୍ଷୟ ତୃତୀୟା ଦିନ। ପୃଥିବୀ ସୃଜନ ସମ୍ଭବ ହେଲା ପହିଲି ରଜ ଦିନ। ଯେମିତି ମା ମାନେ ଋତୁମତୀ ହେଲେ ତାଙ୍କୁ ହଳଦୀରେ ଗାଧେଇ ଦିଆଯାଏ, ତାଙ୍କୁ ଛୁଇଁବା ମନା, ତାଙ୍କ ଭିତରେ ସନ୍ତାନ ଉତ୍ପାଦନ କରିବାର ସୃଷ୍ଟି ଆସେ, ଠିକ୍ ସେମିତି ପୃଥିବୀ ରଜବତୀ ହେଲେ ତାକୁ ମଧ୍ୟ ଛୁଇଁବା ମନା। ଝିଅମାନଙ୍କୁ ବିଶେଷତଃ କହିବି, ରଜରେ ଖାଲି ପାଦରେ ବୁଲିବା ଅନୁଚିତ। ଆଗରୁ କଦଳୀ ପାଶୁଙ୍ଗା ପିନ୍ଧୁଥିଲେ। ପୃଥିବୀ ରଜବତୀ ଅଛନ୍ତି ନା, ରଜବତୀ ହେଲା ପରେ ହଳଦୀରେ ଗାଧେଇ ଦିଆଯାଏ, ଆମେ ଗାଧେଇ ଦିଆଯାଉ। ଭୂଇଁ ନିହଣର ଆବଶ୍ୟକତା ହୁଏ, ଭୂଇଁ ନିହଣ ହୁଏ। ରଜ ପର୍ବ କେବଳ ପର୍ବ ନୁହଁ, କୃଷିର ପର୍ବ, ନାରୀକୁ ସମ୍ମାନ ଦେବାର ପର୍ବ। ମା ରଜବତୀ ହୁଏ ବୋଲି ସନ୍ତାନ ଜନ୍ମ ହୁଏ, ସ୍ତ୍ରୀ ରଜବତୀ ହୁଏ ବୋଲି ସଂସାର ଆଗକୁ ଆଗାଏ। କନ୍ୟା ରଜବତୀ ହୁଏ ବୋଲି ଆମକୁ କନ୍ୟା ପିତା ହେବାର ସୁଯୋଗ ମିଳେ। ରଜ ପର୍ବ ନାରୀମାନଙ୍କର ପର୍ବ। ମାକୁ ସମ୍ମାନ ଦିଅ, ଭଉଣୀକି ସମ୍ମାନ ଦିଅ, ସ୍ତ୍ରୀକି ସମ୍ମାନ ଦିଅ, ଏହା ହିଁ ରଜର ଉଦ୍ଦେଶ୍ୟ। ବାକି ଆଜିକାଲି ତ ରଜ ଗୀତ କେହି ଗାଉନ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ ସଙ୍ଗେ ଆଣି ସଜବାଜ। କେହି କେବେ ଭାବିଛ ଗଜ କଥା କାହିଁ କହନ୍ତି? ବର୍ଷା ଆସିଲେ ପାଣିପାଗ ବାଲା ପଛରେ ଜାଣିବେ, ହାତୀ କିନ୍ତୁ ଆଗ ଜାଣିପାରେ। ସେ ଆଗ ଚିତ୍କାର କରେ। ଏବଂ ଶ୍ରୀମନ୍ଦିରରେ ସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ ଗଜବେଶ ହୁଅନ୍ତି। ଜଗନ୍ନାଥ ଗଜବେଶ ହେଲା ପରେ ରଜ ଆସେ। ଆଶା କରିବି ରଜର ମହତ୍ତ୍ୱ ଆପଣମାନେ ବୁଝୁଥିବେ। ମୁଁ ସମୟ ନଷ୍ଟ କରିବିନି।